ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ଆମେ ଶିଖିବା ସିମ୍ପଲ୍ କୁର୍ତ୍ତୀ, ସିମ୍ପଲ୍ ସାଲୱାର କଟିଂ। ତ ଆମେ ପ୍ରଥମେ ସାଲୱାରର ସବୁ ମେଜରମେଣ୍ଟ ଦେଖିନେବା। ଲମ୍ବା କେତେ ଅଛି, ହିପ୍ କେତେ ଅଛି, ମୋହରି କେତେ ଅଛି, ତ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ସବୁ। ତ ପ୍ରଥମେ ଆମେ କପଡ଼ାକୁ ଚାରି ଭାଗ କରି ରଖିଦେଲେ। ତାପରେ ଆମେ ତଳ ପଟରୁ ଗୋଡ଼ର ଯେଉଁ ମାର୍କିଂ ଆମର ମହୁରି ପାଇଁ, ସେ ମାର୍କିଂ ପ୍ରଥମତଃ ଦେବାକୁ ପଡ଼ିବ। ତ ପ୍ରଥମେ ଆମକୁ କପଡ଼ା ଚାରି ଭାଗ କରି ରଖାହେଲା। ପ୍ଲସ୍ ଆମକୁ ନିଜ କର ସାଇଡ଼୍ରେ ଯେଉଁ ଭଙ୍ଗା ହେଇକି ରହିଛି, ଭାଙ୍ଗ ସାଇଡ଼୍, ସେଇ କରୁ ମାର୍କିଂ ଆରମ୍ଭ କରିବେ। ଗୋଡ଼ର ମହୁରି ମାର୍କିଂ କରିସାରିଲା ପରେ 2 ଇଞ୍ଚ ଯେଉଁ ମାର୍କିଂ କରିବା କଥା ତଳକୁ ଆମର ମୋଡ଼ିବା ପାଇଁ, ତାପରେ ଉପରକୁ ଆମର ପ୍ୟାଣ୍ଟର ଲମ୍ବା ଯେତିକି ଥିବ ସେଥିରୁ 6 ଇଞ୍ଚ ମାଇନସ୍ କରିକି ମାର୍କିଂ କରିବେ। କାରଣ ସେଇ ଯେଉଁ 6 ଇଞ୍ଚ ମାଇନସ୍ କଲେ ଆମର ବେଲ୍ଟ ପଟି ଲାଗିବ, ସେଇଟା ପାଇଁ 6 ଇଞ୍ଚ ମାଇନସ୍ କରାଯିବ। ତାପରେ ଏକର ସାଇଡ଼ରୁ ଆମର ଓପନିଂ ସାଇଡ଼ରୁ 9 ଇଞ୍ଚରେ ଗୋଟେ ତଳକୁ ମାର୍କିଂ କରିବେ। ସେଇଠୁ ମହୁରିର ଆମର ଯେତିକି ମାର୍କିଂ ଆବଶ୍ୟକ, ବୁଝିପାରିଲେ ନା, ସେଇଠିକି ଆମକୁ ସମାନ ମାର୍କିଂ କରିକି ନେଇଯିବା। ଯେତିକି ବାଟ ମହୁରି ଆମର ଅଛି ତା ସହିତ ଯୋଗ କରିଦେବା। ଏମିତି ମିଶେଇକି ଆମର ମାର୍କିଂ କରିଦେବା। ତାପରେ ଆମେ ତାକୁ କଟିଂ କରିଦେବା। ମୁଁ ଆକୁ ଲେଖିଦେଇଛି କେମିତି କ'ଣ କରାହେଉଛି, ଆପଣମାନେ ସେଥିରୁ ପଢ଼ିକି ବି ବୁଝିପାରିବେ କାହା ପରେ କେଉଁଟା କ'ଣ। ତ ଇଏ ଆମର ବହୁତ କାଟିବା ସହଜ। ଦେଖନ୍ତୁ, ମୁଁ ଏବେ କଟିଂ କରିଦେଇଛି। ତା ଉପରଟା ଆମର କେମିତି କଟିଂ ହେବ, ଯେଉଁ ଏକ୍ସଟ୍ରା ବଳକା କପଡ଼ା ରହିଲା ସେଇଥିରେ ଆମର ବେଲ୍ଟ। ତ ଆମର ମାର୍କିଂ ହେଇଥିବା 6 ଇଞ୍ଚ କମ୍ରେ ସେଇ ଯେଉଁ ଯେତିକି ମାର୍କିଂ ହେଇଛି ସେ ସିଧାରେ ଆମେ କାଟି ନେବା। ବର୍ତ୍ତମାନ ଏଇ ଯେଉଁ ବଳି କପଡ଼ା ବଞ୍ଚିଛି, ସେଇ କପଡ଼ାରେ ଆମର ବେଲ୍ଟ ପଟି ହେବ। କାରଣ ବେଲ୍ଟ ପଟିକି ଆମେ ଅଲଗା କାଟିକି ରଖିଥାଉ କରିବା ପାଇଁ। ଏଇଟା କୁଞ୍ଚ କୁଞ୍ଚ ହେଇକି ହେଇସାରିଲା ପରେ ଆମର ତାପରେ ସେ ବେଲ୍ଟ ପଟି ଲାଗିବ। ତ ବେଲ୍ଟ ପଟି ତ ଆମର ଏତେ ବଡ଼ ହେବନି ନା, ଆମର ଯେତିକି ଆବଶ୍ୟକ ସେତିକି ହେବ। ସେ ଅନୁସାରେ ଆଗେ ପ୍ୟାଣ୍ଟ କଟିଂ ହେବ ଏହିପରି। ତାପରେ ଆମେ ବେଲ୍ଟ ପଟି କେତେ ଦରକାର ସେ ଅଣ୍ଟାର ଚାରି ଭାଗରୁ ଭାଗ ହିସାବ କରିକିଣି କରାଯିବ। ଯେଉଁ ଆମର 46 ଅଛି ହିପ୍, ସେ ହିପ୍ ଅନୁସାରେ ଆମକୁ ଦୁଇ ଭାଗ କରିକି ନେବାକୁ ପଡ଼ିବ। ଡବଲ୍ କପଡ଼ା ନେବେ। ଆମର କପଡ଼ା ନିହାତି ଆମକୁ 9 ଇଞ୍ଚ ନହେଲେ 8.5 ଇଞ୍ଚର ଓସାର କପଡ଼ା ଦରକାର, ତେବେ ଯାଇକି ଆମକୁ ହେବ। କାରଣ ଉପରେ ମୋଡ଼ାଯିବ ଡୋରି ପଶିବା ପାଇଁ ଇଞ୍ଚେ 1.5 ଇଞ୍ଚ, ଆଉ ତଳେ ଆମର ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଯିବ। ତ ଆମର 6 ଇଞ୍ଚ ଟୋଟାଲ୍ ରେଡ଼ି ଦରକାର। 6 ଇଞ୍ଚ ହେଲେ ଆମର ତଳେ ସିଲେଇ ଅଧ ଇଞ୍ଚ, 6.5 ପ୍ଲସ୍ ସିଏ ହେଉଛି 1.5 ଇଞ୍ଚ, କେତେ ହେଲା? 8 1 9, 9 ଇଞ୍ଚର ଟୋଟାଲ୍ ଓସାର କପଡ଼ା ଏମିତି ମାପି ନେବେ, ସେତିକି ଆବଶ୍ୟକ। ତାପରେ ଆମକୁ ଲମ୍ବା ଆମର ହିପ୍ ଅନୁସାରେ ଲମ୍ବା ଯେତିକି ଥିବ ସେତିକି ନେବା। ଆମର ହିପ୍ ଅଛି କେତେ? 46। ତ 46କି ଆମେ ଅଧା କରିଦେଲେ କେତେ ହେବ? ସେ ଅନୁସାରେ ସେତିକି ଲମ୍ବା ନେବାକୁ ପଡ଼ିବ ଆମକୁ। 23 ଦୁଲେ 46, ତ 23 ଇଞ୍ଚରେ ଆମକୁ ଲମ୍ବାର କପଡ଼ା ନେବାକୁ ପଡ଼ିବ। ଏକ୍ସଟ୍ରା ସିଲେଇ ମାର୍ଜିନ୍ 1 ଇଞ୍ଚ ଆଡ଼୍ କରିବେ। ତ ଇଏ ଅଣ୍ଟା ପଟି ପାଇଁ ଦେଖନ୍ତୁ ବାହାର କରାହେଉଛି। ଏଥିରେ ଦେଖିପାରୁଥିବେ ଯେଉଁ କୁଞ୍ଚ ପଡ଼ିଥିଲା ତା ଉପରେ ଲାଗିଥିବା ପଟି, ସେଇ ପଟି ଏଠି ଲାଗିବ। ତ ଆମକୁ ଏମିତି ମାର୍କିଂ କରିକି କେଉଁଟା କେତେ ପାଇଁ ଯିବ, ଏକରେ ଏମିତି ମୋଡ଼ା ହେଇକି ଆମର ଯିବ ଏତିକି ଡୋରି ପଶିବା ପାଇଁ। ତାପରେ ତଳେ ଯେଉଁ ଅଧ ଇଞ୍ଚ ମାର୍କିଂ ଦେନି, ସେ ଅଧ ଇଞ୍ଚଟା ଆମର ସିଲେଇ ମାର୍ଜିନ୍ ଯିବ। ଦେଖନ୍ତୁ, ହିପ୍ର ଦୁଇ ଭାଗ କଲେ ଯେତିକି ହେବ ସେତିକି ଆମର ହେବ ହେଉଛି ଆମର ଅଣ୍ଟାର ବେଲ୍ଟ ପଟି ପାଇଁ ଭାଗ କରାଯିବ। ଆମର 46 କି ଦୁଇ ଭାଗ କରିଦେବେ, ଯେତିକି ହେଲା ସେତିକି ଲମ୍ବାର ନେବେ। 23 ଦୁଲେ 46, 23 ଆମର ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ଦେଇଦେବେ, ଏକରେ ସିଲେଇ ସେକରେ ସିଲେଇ ପାଇଁ ଯିବ, ସେଇ ହିସାବରେ କାଟିବେ। ଡବଲ୍ କପଡ଼ା ଦୁଇଟା ଜଏଣ୍ଟ ହେବ, ଗୋଟେ ଆଗ ପାଇଁ ଗୋଟେ ପଛ ପାଇଁ ଜଏଣ୍ଟ କରାଯିବ। ତ ଏମିତି ମାର୍ଜିନ୍ ଦେଇକି ମାର୍କିଂ କରିଦେବେ, ତାପରେ କାଟିଦେବେ। ତ ଏତିକି ଆମର ବେଲ୍ଟ ପଟି ପାଇଁ ଆବଶ୍ୟକ କପଡ଼ା। ଯଦି ଆମର ଉପର ପଟରେ ଜଏଣ୍ଟ ଥିବ ତାକୁ ଏମିତି କାଟିକି ଡିଭାଇଡ଼ କରିଦେବେ, କାରଣ ଆମର ଉପରେ କିଛି ଜଏଣ୍ଟ ଦରକାର ନାହିଁ।
ଆମର ସାଇଡ଼୍ ମାତ୍ର ଜଏଣ୍ଟ ହେବ। ତ ଦେଖନ୍ତୁ, ଏମିତି ଜଏଣ୍ଟ ହେଲା ପରେ ଏମିତି ଖୋଲା ହେଇଯିବ, ଦୁଇ କର ସାଇଡ଼୍ ଜଏଣ୍ଟ ହେବ। ତାକୁ ଏବେ ଆମେ ସିଲେଇ କରିବାକୁ ଯିବା। ଦେଖିବା ଆମର ସିମ୍ପଲ୍ ସାଲୱାର ପ୍ୟାଣ୍ଟ ସିଲେଇ କେମିତି କରାହେଉଛି, ଆସନ୍ତୁ ଦେଖିବା। ଏ ଗୋଟିଏ ଭିଡ଼ିଓରେ ଆପଣମାନେ କଟିଂ ସିଲେଇ ଦୁଇଟାଙ୍କ ଦେଖିପାରିବେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେବ, ଆପଣମାନେ ଜମା ବି ସ୍କିପ୍ କରି ଯାଆନ୍ତୁନି, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଏବେ ଚାଲନ୍ତୁ ଆମେ ସିଲେଇ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି ସିଲେଇ କରିମି। ତ ପ୍ରଥମେ ଆମର ପ୍ୟାଣ୍ଟର ମହୁରି ସିଲେଇ କରିବାକୁ ପଡ଼ିଥିବ। ତ ତେବେ ଆମେ ମାର୍କିଂ କରିଦେବା ଉଲ୍ଟା ସିଧା ସବୁ। ଉଲ୍ଟା କରେ ଆମକୁ ଫିଜିଂ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ମାନେ କିଣିକି ଆଣିଛି 1 ଇଞ୍ଚ ହିସାବରେ, 1 ଇଞ୍ଚ କ୍ୱାର୍ଟର, 1 ଇଞ୍ଚ ଏହାରି ଭିତରେ ରହୁଛି ସେ ଯେଉଁ ଫିଜିଂ ପଟି ଆମର କହିବେ ଗୋଡ଼ରେ ଲଗାଇବା ପାଇଁ ଯେଉଁ ପଟି ଦରକାର, ପ୍ୟାଣ୍ଟରେ ଲଗାଯାଏ ପଟି। ତ ଏଇ ପଟିକି ଆମର କିଣିକି ଆଣିବାକୁ ପଡ଼ିବ, ମିଟର 4 ଟଙ୍କା 5 ଟଙ୍କା ନେବେ। ଏଇଥିରୁ ଆପଣମାନେ ଏମିତି ଗୋଡ଼ରେ ଲଗେଇକି ମୋଡ଼ି ଦେଇକିଣି ଗୋଟେ ରାଉଣ୍ଡ ସିଲେଇ କରିଦେବେ ଆଗେ କରେ କରେ, ଯେମିତିକି ଫିଜିଂଟି ଏକର ସେକର ନ ହେବ। ତ ଏହିପରି ଆମର ପ୍ୟାଣ୍ଟ ଲମ୍ବା ଯେତିକି ଅଛି ସେଇ ଅନୁସାରେ ଫିଜିଂକି ଥୋଇକି ଏକ୍ସଟ୍ରା କପଡ଼ାକୁ ମୋଡ଼ିକି ଏମିତି ସିଲେଇ କରିବେ। ଏ ପଟି ଦେବା ଦ୍ୱାରା ଆମକୁ ଗୋଡ଼ର ଯେଉଁ ମାନେ ପଟି ସୁନ୍ଦର ଲାଗେ, ମୋଟା ରହିକି ଷ୍ଟ୍ରଙ୍ଗ ରୁହେ, ହଲଚଲ ହୁଏନି, ଏକର ସେକର ହୁଏନି, ଆଉ ଗୋଡ଼ ବି ଖାଇବନି, ଚିରିବନି, ବହୁତ ଦିନ ଲାଷ୍ଟିଂ କରିବ। ତ ଏବେ ଏମିତି ଥରେ ଥରେ ସିଲେଇ କରିନି, ତାପରେ ଆମେ ଆଉ ଥରେ ତାକୁ ମୋଡ଼ିଦେବା ଭିତରକୁ। ବୁଝିପାରିଲେ ନା? ବିନା ଆଇରନ୍ରେ ଇଏ ହେବ ଏମିତି ସିଲେଇ। ଯଦି ଆଇରନ୍ କରିବେ ସେ ଅଲଗା ପ୍ରକାର, କପଡ଼ା ବି ବେଳେ ମାନେ ପୋଡ଼ିଯିବ। ତେଣୁ ଆଇରନ୍ କରିବା ଦରକାର ନାହିଁ। ଏପରି ମୁଁ ଯେମିତି ସିଲେଇ କରୁଛି ସେମିତି ସିଲେଇ କରନ୍ତୁ, ଆରାମସେ ହେଇଯିବ। ତ ଗୋଡ଼ ଦୁଇଟା ସିଲେଇ କରିସାରିଲା ପରେ ଆମେ ଗୋଡ଼ରେ ଟିକେ ଡିଜାଇନିଂ ଷ୍ଟିଚିଂ ପକାଇବା। ତା ପାଇଁ ଆମକୁ କର କର ଆଗେ ଗୋଟେ ସିଲେଇ ପକାଇ ଦେବାକୁ ପଡ଼ିବ। କିନାରି ଦୁଇଟାଙ୍କ ପିସ୍ରେ ଏମିତି ସିଲେଇ ପକାଇଦେବେ କରରେ। ଦେଖନ୍ତୁ, ମୁଁ କରେ କରରେ ନେଉଛି ସିଲେଇ। ତାପରେ ଏହିପରି ଆମକୁ ବଙ୍କେଇ ଟଙ୍କେଇ କିଣି ଗୋଟେ ଷ୍ଟିଚିଂ ନେଇଯିବା ସୁନ୍ଦର ଦିଶିବା ପାଇଁ, ଏକର ଗୋଡ଼ରେ ସେକର ଗୋଡ଼ରେ। ବୁଝିପାରିଲେ? ଦେଖନ୍ତୁ, ମୁଁ କେମିତି ହାତରେ ବୁଲାଉଛି, ମେସିନ୍ ଚାଲୁଛି ଏବଂ ହାତରେ ବୁଲି ବୁଲିକି ତାକୁ ଡିଜାଇନିଂ କରାହେଉଛି। ବୁଝିପାରିଲେ? ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଏବଂ କେଉଁଠୁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ। ତ ଏବେ ଆମେ ତାକୁ ଏମିତି ଓଲଟେଇକି ରଖିଦେବା। ଏକରେ ଆମକୁ ନିଆଁନି ଲଗେଇବାକୁ ପଡ଼ିବ, ଯେଉଁଟାକି ଆମର ପ୍ୟାଚ୍ ବୋଲି କୁହନ୍ତି। ସେଠି ଆମର ଗୋଟେ ତାଳି ପକା ସିଷ୍ଟମ୍ରେ ରହିଛି, ତାକୁ ଆମେ ମିଆନି ବୋଲି କୁହାଯାଏ। ତ କେମିତି କାଟିବା ତାକୁ ଦେଖନ୍ତୁ। ଏଇ କାଟିବାର ପ୍ରୋସେସ୍, ଆମକୁ ଦୁଇଟା କପଡ଼ା ଏମିତି ନେଇଯିବା, ଏମିତି ଗୋଟେ କଣରୁ ଏମିତି ଭାଙ୍ଗିକି ମୋଡ଼ିଦେବା। ଲମ୍ବା ଚାଦର ମାପିବା, 6 ଇଞ୍ଚ ହିସାବରେ ଯେତିକି ହେବ କାଟିଦେବେ। ଡବଲ ଭାଙ୍ଗ କରି ରଖିବେ କପଡ଼ାକୁ। ଦେଖନ୍ତୁ, ମୁଁ କେମିତି କାଟିକି ବାହାର କରୁଛି। ଏହିପରି ଆପଣମାନେ କଟିଂ ବାହାର କରିକି ସେଠି ଆମକୁ ଜଏଣ୍ଟ କରିବେ। ତ ଏଇ ଯେଉଁ ଆମ ପିସ୍ଟା ଦେଲେ ଏକ୍ସଟ୍ରା ବାହାରି ପଡ଼େ, ସେଠି ଆମର ସିଟ୍ ପାଖରେ ବସିଲେ ବି କପଡ଼ା ଟାଇଟ୍ ଲାଗିବନି, ଫ୍ରି ଲାଗିବ, କମ୍ଫର୍ଟେବୁଲ୍ ହେବ ପିନ୍ଧିକି ବସିବା ପାଇଁ। ସାଇକେଲ ଫାଇକେଲ ଚଲାଚଲି ଯାହା କରିବେ ବହୁତ ଫ୍ରି ହେବ। ତ ସେଥିପାଇଁ ଏଇ ଜିନିଷଟା ଆମକୁ ଲଗେଇବାକୁ ପଡ଼ିଥାଏ। ନ ଲଗେଇଲେ ବି ଡାଇରେକ୍ଟ ଯଦି ଆପଣ ସେମିତି ସିଲେଇ କରିବେ, ସିଲେଇ କରିପାରିବେ। ଏଇଟା କିଛି ଲଗେଇବା ଦରକାର ନାହିଁ। ଯେମିତି କଟିଂ ହେଇଛି ସେଇ ଫର୍ମୁଲାରେ କଟିଂ ହେବ, ସିଲେଇ ସିଧା ସିଲେଇ ପକାଇଦେବେ, ହେଇଯିବ। କିନ୍ତୁ ଏଟା ପକାଇବା ଦ୍ୱାରା ଟିକେ ବେଶୀ ଫ୍ରି ହେଇଥାଏ। ଆଉ ଦେଖନ୍ତୁ, ସେ କରେ ସିଲେଇ ସାରିଲା ପରେ ପୁଣି ଏକରେ ଆଉ ଗୋଟେ ପେଚ୍ ପକାଇବାକୁ ପଡ଼ିବ, କାରଣ ଗୋଟେ କରେ ଦୁଇଟା ପଡ଼ିବନି, ଏକରେ ଗୋଟେ ସେକରେ ଗୋଟେ। ତ ଏହିପରି ସିଲେଇ କରିସାରିଲା ପରେ ଆମେ ତାକୁ ଜଏଣ୍ଟ କରିଦେବା ସବୁ। ଧ୍ୟାନ ଦେଇକି ଦେଖିଲେ ଜାଣିପାରିବେ ମୁଁ କେମିତି କ'ଣ ସିଲେଇ କରୁଛି। ନ ବୁଝିପାରିଲେ ଦେଖନ୍ତୁ, ଆମେ ଏମିତି ଆଗେ ଉପର ମୁଣ୍ଡରୁ ସିଲେଇ କରିବା। ଦେଖନ୍ତୁ କୁଆଡ଼ୁ ମୁଁ ସିଲେଇ କରୁଛି। ମେନ୍ ଯେଉଁଟା ଆମର କୁଞ୍ଚ କୁଞ୍ଚ ପଟି କରାଯିବ ସେଇ କର ସାଇଡ଼ରୁ ସିଲେଇ କରିବା। ତଳ ପଟ ଆଡ଼ୁ ସିଲେଇ କରିବେନି, ପାଦ ଆଡ଼ୁ ସିଲେଇ କରିବେନି, ଉପର ମୁଣ୍ଡରୁ ସିଲେଇ କରିକି ଆଣିବେ। ପାଦ ଆଡ଼କୁ ଯଦି ପଡ଼େ ଆମର ତଳକୁ ସିଟ୍ ଆଡ଼କୁ ସେଇଟା କାଟି ଦେଇପାରିବା, କିନ୍ତୁ ଉପରୁ କାଟିଲେ ଲମ୍ବା ଛୋଟ ହେଇଯିବ, ବୁଝିପାରିଲେ? ସବୁବେଳେ ଉପର ମୁଣ୍ଡରୁ ଜଏଣ୍ଟ କରିକି ତଳକୁ ଆଣିବେ, ସିଟ୍ ଆଡ଼କୁ ଆଣିବେ ଆଉ ଜଙ୍ଘ ଆଡ଼କୁ। ଆଉ ସିଲେଇ ସବୁବେଳେ ଡବଲ୍ ଡବଲ୍, ସିଙ୍ଗଲ୍ ସିଲେଇରେ କିଛି ସିଲେଇ କରିବେନି, ଫାଟିଯିବ। ତ ଦେଖନ୍ତୁ ମୁଁ କେମିତି ଉପର ମୁଣ୍ଡରୁ ସମାନ କରିକି ସିଲେଇ କରୁଛି। ତ ଏହିପରି ଭାବରେ ଆପଣମାନେ ସିଲେଇ କରନ୍ତୁ, ଘରେ ବସିକି ସିଲେଇ ଶିଖନ୍ତୁ। ମୁଁ ଆପଣଙ୍କୁ ସବୁ ପ୍ରକାର ଲେଡ଼ିସ୍ର ସିଲେଇ ଶିଖାଇଦେବି। ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ଆମର ଏ ଦୁଇଟା ମେନ୍ ଜଏଣ୍ଟ ହେଇଗଲା। ଏ ଦୁଇଟା ପକାଇବା ନିହାତି ଆବଶ୍ୟକ। ଏ ପକାଇଲେ ଆମକୁ ଯେତେ ମୋଟା ଲୋକ ହେଉନା କାହିଁକି ତାକୁ କମ୍ଫର୍ଟେବୁଲ୍ ହେବ ପିନ୍ଧିବା ପାଇଁ। ତ ଦେଖନ୍ତୁ, ମୁଁ ତଳ ପଟୁ ଏକ୍ସଟ୍ରାର କାଟି ଦେଉଛି ଯଦି ଏକ୍ସଟ୍ରା ବଢ଼ିଥାଏ। ତେଣୁ ଉପର ପଟୁ ସିଲେଇ କଲେ ଆମକୁ ତଳକୁ କାଟିବା ପାଇଁ ସୁବିଧା ଥାଏ, ତଳ ପଟରୁ ସିଲେଇ କରିବେ ହେବ ନାହିଁ। ତ ଏବେ ଆମେ ଗୋଡ଼ ସମାନ କରି ରଖିଦେବା, ମହୁରି ଯେତିକି ସେତିକି ମାର୍କ କରିଦେବା। ସେ ମାର୍କରୁ ଆମେ ସିଲେଇ କରି କରିକା ନେବା। ତ ଏମିତି ସମାନ ଭାବରେ ରଖିବେ, ରଖିକି ସିଲେଇ କରିବା ପୁରା ସମାନ ସମାନ। ସବୁ ଜଏଣ୍ଟ ଯେଉଁଟା ଜଏଣ୍ଟ ଜଏଣ୍ଟ ପକାଇକି ସିଲେଇ କରିବେ ସମାନ ସମାନ, ଅପ୍ ଆଣ୍ଡ ଡାଉନ୍ କରିବେ ନାହିଁ। ଏ ଜଏଣ୍ଟ ହେଉଛି ମେନ୍। ଏଠି ଯଦି ଅପ୍ ଆଣ୍ଡ ଡାଉନ୍ କରିବେ ପାଦର କତିରେ ଆମର ଅପ୍ ଆଣ୍ଡ ଡାଉନ୍ ହେଇଯିବ, ବଡ଼ ଛୋଟ ହେଇଯିବ। ମୋ ଭିଡ଼ିଓ ଟିକେ ଲଙ୍ଗ୍ ହୁଏ, କିନ୍ତୁ ମୁଁ ଯେମିତି ବୁଝିପାରିବେ ଜଣେ ସେମିତି ବନେଇବାକୁ ପଡ଼େ। ଅତି ସ୍ପିଡ଼ କଲେ ଆପଣମାନେ ବୁଝିପାରିବେନି ମୁଁ କେମିତି କ'ଣ ମାର୍କିଂ କରୁଛି, ସିଲେଇ କେମିତି କରୁଛି। ତ ଏହିପରି ସିଲେଇ କଲେ ଆମେ ଏକ୍ସଟ୍ରା ଗୋଟେ ଗୋଟେ ସିଲେଇ ପକାଇବା। ଏକ୍ସଟ୍ରା ସିଲେଇ ଆମକୁ କ୍ୱାର୍ଟର ଇଞ୍ଚ ହିସାବରେ ନେଇକି ତାପରେ ଆଉ ଜଙ୍ଘ ଆଡ଼କୁ ପୁରା ସମାନ କରିଦେବେ। ପାଦ ପାଖରେ କେବଳ ଏକ୍ସଟ୍ରା ସିଲେଇ ରହିବ ଗୋଟେ ଗୋଟେ। ଯଦି କାହାର ମହୁରି ଢିଲା ନା ଟାଇଟ୍ ହୁଏ, ତାକୁ ସେ ଗୋଟେ ସିଲେଇ ଖୋଲିଦେଲେ ଢିଲା ହେଇଯିବ। ସେ ଅନୁସାରେ ଏକ୍ସଟ୍ରା ସିଲେଇ ଆମକୁ ପକାଇବାକୁ ପଡ଼େ। ତ ଆମର ଏମିତି ସିଧା ମାର୍କିଂ ରଖିକି ଏକ୍ସଟ୍ରା ମାର୍ଜିନ୍ ରଖିକି କାଟିଦେବେ। ତାପରେ ଆମେ ଏବେ ଯେଉଁ ଆମର ପଟି ବେଲ୍ଟ ପଟି ବନା ହେଇବ, ସେ ବେଲ୍ଟ ପଟି ବନେଇକିଣି ଏଠି ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ବେଲ୍ଟ ପଟି ମୁଁ କେମିତି ବନାଉଛି। ଫାଷ୍ଟ ଆମକୁ ଦୁଇଟା କପଡ଼ାକୁ ଜଏଣ୍ଟ କରିକିଣି ଗୋଟେ ମୁଣ୍ଡ ଭଲ ଭାବରେ ସିଲେଇ କରି ବନ୍ଦ କରିଦେବା। ତାକୁ ଯେମିତି ଭଲକିନି ସିଲେଇ କରିବେ, ଯେମିତି ଆଉ ଖୋଲିବନି ସେପରି ଭାବରେ। ଆପଣ ଯେମିତି ଶିଖିଛନ୍ତି ସେମିତି ସିଧା ସିଲେଇ କରିପାରିବେ, ପଏଣ୍ଟେଡ଼ ବି ସିଲେଇ କରିପାରିବେ। ତାପରେ ଆମକୁ ଗୋଟେ କରେ ଏମିତି ଟିକେ ମୋଡ଼ିକି ମାରିବ। ଯଦି କପଡ଼ା କମ୍ ଥିବ ସେମିତି ପ୍ରଥମେ ମୋଡ଼ିକି ଟିକେ କିନାରୀ ଭଳିଆ ମାରିଦେବେ। ତାପରେ ଆମକୁ 1 ଇଞ୍ଚରେ ମୋଡ଼ିକି ସିଲେଇ କରିଦେବା, ଯାହାଟାକି ଆମର ଡୋରି ପଶିବା ପାଇଁ।
ଏମିତି କର ମଧ୍ୟ ଦୁଇ କର ସାଇଡ଼୍ରେ ଏମିତି ଟିକେ ମୋଡ଼ିକି ଦେବେ, କାରଣ ସେ ମୁହଁଟା ବନ୍ଦ କରିକି ଅଳ୍ପ ବାଟ ରଖିବାକୁ ପଡ଼ିବ। ଡୋରି ପଶିଲା ବେଳେ ନହେଲେ ସେ ଯେଉଁ ସୂତା ଗୁଡ଼ା ବାହାରିବ। ତେଣୁ 2 ଇଞ୍ଚ ଭଳିଆ ତଳକୁ ଏମିତି ମୋଡ଼ିକି ସିଲେଇ କରିନେଇଯିବେ। ତାପରେ ଏମିତି ମୋଡ଼ିକି 1 ଇଞ୍ଚରେ ସିଲେଇ କରିବେ ଆମର ଡୋରି ପଶିବା ପାଇଁ। ଏମିତି କରିସାରିଲା ପରେ ଆମେ ତାପରେ 1.5 ଇଞ୍ଚ ଭଳିଆ ତଳକୁ ରଖିକିଣି ଉପର ମୁଣ୍ଡରୁ ଆମେ ସିଲେଇ ବନ୍ଦ କରିବା। ଯେଉଁମାନେ ବି ସିଲେଇ କରୁଛନ୍ତି, ସେମାନେ ଦେଖିଲେ ଜାଣିପାରୁଥିବେ ଯେ କେଉଁଠି କ'ଣ କରାହେଉଛି। ନୂଆ ଶିଖାଳିମାନଙ୍କୁ ଟିକେ କଷ୍ଟ ହେବ, ସେମାନେ ଦେଖିଲେ 2-4 ଥର ଜାଣିପାରିବେ। ତ ଏବେ ଆମର ବେଲ୍ଟ ପଟି ରେଡ଼ି ହେଇଗଲା। ଆମେ ସେ ବେଲ୍ଟ ପଟି ନେଇକି କେମିତି ଜଏଣ୍ଟ କରିବା ଦେଖନ୍ତୁ। ତ ଆମର ତଳେ ପ୍ୟାଣ୍ଟ ରେଡ଼ି ହେଇଥିବା ପିସ୍କି ଆଣିକି ଥୋଇବା, ଏ ବେଲ୍ଟ ପଟିକି ଥୋଇବା। ଯେଉଁଠି ଜଏଣ୍ଟ ସେ ଜଏଣ୍ଟ ଉପରେ ଆମକୁ ଜଏଣ୍ଟ ଉଲ୍ଟା ସିଧା ଦେଖିକିଣି ବସିବାକୁ ପଡ଼ିବ। ତ ଆଗରେ ଏମିତି ସମାନ ଭାବରେ ଥୋଇଦେବେ, ତାକୁ ଆକୁ ସମାନ କରିକି ୟାର ଜଏଣ୍ଟ ତାର ଜଏଣ୍ଟକୁ ଆଣିକି ଆମେ ପିନ୍ ମାରିଦେବା, ନହେଲେ ସିଲେଇ ହାତ ମେସିନ୍ରେ ଟିକେ ସିଲେଇ ପକାଇଦେବା ଟିକେ ଟିକେ, ଯାହାଦ୍ୱାରା କି ମାନେ ତାର ଜଏଣ୍ଟ ଜଏଣ୍ଟରେ ଠିକ୍ ରହିବ। ତ ଏକର ତଳ ଜଏଣ୍ଟ ଉପର ଜଏଣ୍ଟକୁ ଏମିତି ମାରିଦେବେ ପିନ୍, ନଥିଲେ ସିଲେଇ କରିଦେଇକି ରଖିଦେବେ। ତାପରେ ଆମେ ସାଇଡ଼୍ ସେଣ୍ଟର ବାହାର କରିବା, ୟାର ବି ସାଇଡ଼୍ ସେଣ୍ଟର ବାହାର କରିବା। ଦେଖନ୍ତୁ, ଆଗେ 4 ଭାଗ କଲା ଭଳିଆ କପଡ଼ାକୁ ରଖିବେ। ୟାର ମାର୍କ ଯେଉଁଠି ସେଣ୍ଟର ହେଲା ସେଠି ଗୋଟେ ମାର୍କିଂ କରିଦେବେ, ଏକରେ ବି ଗୋଟେ ସେଣ୍ଟର ମାର୍କିଂ କରିଦେବେ, ଏ ପ୍ୟାଣ୍ଟରେ ବି ମଧ୍ୟ ସେଣ୍ଟର ମାର୍କିଂ କରିଦେବେ। ସେକର ଏକର ଆକୁ ସେ ସେଣ୍ଟର ସେଣ୍ଟରରେ ବସେଇବେ। ଏମିତି ବସିବା ଦ୍ୱାରା କ'ଣ ହୁଏ, ପ୍ୟାଣ୍ଟର ଫିନିସିଂଟା ଭଲ ହୁଏ। ଯେଉଁ କୁଞ୍ଚ କୁଞ୍ଚ ଗୁଡ଼ା ଦେଲେ ଡିଭାଇଡ଼ ହେଇକି ରୁହେ ଦୁଇ କର ସାଇଡ଼୍। ତ ସବୁ କରେ ଏମିତି ଆଗେ ବସେଇଦେବେ ମାର୍କ ମାର୍କ, ତାପରେ ଯାଇକିଣି ଆମକୁ ସିଲେଇ କରିକି କୁଞ୍ଚ କୁଞ୍ଚ ପକାଇବାକୁ ପଡ଼ିବ। ତୁମେ ଯେମିତି ସିଲେଇ କରୁଛି ସେମିତି ଆପଣମାନେ ସିଲେଇ କରିଦେବେ। ଯଦି ଆପଣମାନେ ପିନ୍ ଲଗେଇଥିବେ ତ ପିନ୍ ସବୁ ଖୋଲିଦେବେ। ଖୋଲି ସାରିଲା ପରେ ଏବେ ସିଲେଇ ଆରମ୍ଭ କରିବେ। ତ ଆମକୁ ପ୍ରଥମତଃ ଓପନ୍ ସାଇଡ଼୍ ଯେଉଁଟା ଫାଷ୍ଟ ଆଗ ପଟ, ସେ ଆଗ ପଟରୁ ଏମିତି ଓଲଟେଇକି ସିଲେଇ କରିବେ। ବେଲ୍ଟ ପଟିକି ତଳକୁ ରଖିବେ, ପ୍ୟାଣ୍ଟକୁ ଉପରେ ରଖିବେ। ତ ଗୋଟେ ମୁଣ୍ଡ ସିଲେଇ କରିବେ। 4 ଇଞ୍ଚ ଦୂରତାରେ ଆମକୁ ପିଲ୍ଟି ଆରମ୍ଭ ଟେକେନ୍ ଆରମ୍ଭ ଦେବାକୁ ପଡ଼ିବ। ତ ଯେଉଁ କୁଞ୍ଚ ଦେଉଛନ୍ତି ସେ କୁଞ୍ଚଟା ଯେମିତି ଆମକୁ ପଛ ଆଡ଼କୁ ରହୁଥିବ, ସବୁ ମୋଡ଼ି ମୋଡ଼ା ହେଇକି ଯାଉଥିବ ପଛକୁ ପଛ, ସେ ହିସାବରେ ଦେବେ। ଆମେ ଓଲଟାରେ କରୁଛନ୍ତି ତ ଆଗକୁ କୁଞ୍ଚ ଦେଲେ ପଛକୁ ଯିବ, ସେ ଅନୁସାରେ ଭାବିବେ ଯେ କୁଆଡ଼କୁ କୁଞ୍ଚ ଦେଲେ ପଛକୁ ପଛକୁ ଯାଉଥିବ କୁଞ୍ଚ ଗୁଡ଼ା ପଡ଼ି ପଡ଼ିକା। ତ ସେହିପରି ଭାବରେ ଆମକୁ 1 ଇଞ୍ଚ 1.5 ଇଞ୍ଚ ହିସାବରେ କୁଞ୍ଚ ଦେଇ ଦେଇକା ଏମିତି ଯିବେ। ଯେତିକି ଲୁଜନେସ୍ ଆମର ଥିବ କପଡ଼ା ସେତିକ ସେ କୁଞ୍ଚ କୁଞ୍ଚରେ ଆଡ଼ଜଷ୍ଟ ହେଇଯିବ। ଦେଖନ୍ତୁ ମୁଁ କେମିତି ଅଧ ଅଧ ଇଞ୍ଚ ଲେଖେ ମୋଡ଼ିକି ଭିତରକୁ ପୂରେଇକି କୁଞ୍ଚ ଦେଉଛି। ତ ଆପଣମାନେ ମଧ୍ୟ ଏହିପରି କରନ୍ତୁ।
ଏଠି ଟିକେ ଧୀରେ ଧୀରେ ଆମକୁ କରିବାକୁ ପଡ଼ିବ କାମ। ତାପରେ ଦେଖନ୍ତୁ, ଗୋଟେ କର ହେଇସାରିଲା ପରେ ଆଉ ଗୋଟେ କର ଯେତେବେଳେ ଆମେ ପହଞ୍ଚିବା, ପୁଣି ତାର ଅପୋଜିଟ୍ ସାଇଡ଼୍କି ଆମର ସେଇ କୁଞ୍ଚଟା ଯିବ। ଦେଖିପାରୁଥିବେ, ଗୋଟେ ସେକରକୁ ଗଲେ ଗୋଟେ ଏକରକୁ କୁଞ୍ଚ ଏମିତି ଆସୁଛି। ତ ଏବେ ଆମକୁ ଗୋଟେ ଏକର ସାଇଡ଼୍ ଏକର ସାଇଡ଼୍ ସବୁ କୁଞ୍ଚ ମାରିବାକୁ ପଡ଼ିବ, କାରଣ ମାନେ ସେକରଟା ବଦଳିଗଲା ଏକରକୁ। ବର୍ତ୍ତମାନ ସେ ପଛ କର ଯେଉଁ ଆଗ କରକୁ ସିଲେଇ ଆରମ୍ଭ ହେଉଥିଲା, ସେ ଆଗ କରେ ପୁଣି ପହଞ୍ଚିଗଲା। ତ ମାନେ ସବୁ ଯାକ ପଛ କରକୁ ଯିବ, ମାନେ ଯେମିତି କୁଞ୍ଚଟା ପଡ଼ିବା କଥା, ଗୋଟେ ସେପଟକୁ ଗଲେ ଗୋଟେ ଏପଟକୁ ରହିବ। ମୋ ପାଖରେ ଟିକେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି ନା, ପାଖକୁ ଜୁମ୍ କରିକି ନେଇକି ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି ମୁଁ କେମିତି କ'ଣ କୁଞ୍ଚ ପକାଉଛି। ତ ମୁଁ ଆଗକୁ ନିଶ୍ଚିତ ଚେଷ୍ଟା କରିମି ସବୁ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ କ୍ଲିଅର୍ ଦେଖିବା ପାଇଁ, କେମିତି କ'ଣ ପକା ହେଉଛି, ଜଣକୁ ମୋ ପାଖରେ ରଖିମି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆପଣମାନେ ସହଯୋଗ କଲେ ଟିକେ ମୋ ଭିଡ଼ିଓକୁ ମୁଁ ଆଗକୁ ଯାଇପାରିବି। ନିଶ୍ଚିତ ଭାବରେ ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ଆପଣଙ୍କୁ କେମିତି ଭଲ ଭାବରେ ଶିଖାଇ ପାରିବି ସେ ଚେଷ୍ଟା କରିବା ପାଇଁ। ତ ଦେଖନ୍ତୁ, ଏବେ ସାରିକର ଆମର କୁଞ୍ଚ ପଡ଼ିଗଲା। ଏବେ ଓଲଟେଇ ଦେଇକି ତାକୁ ଦେଖିବା। ଦେଖନ୍ତୁ, ସିଲେଇ ହେଇସାରିଲା ପରେ ଏହିପରି ଫିନିସିଂ ଆସିଛି। ଏଇ ଯେଉଁ ନିଆଁ ଲାଗିଥିଲା ସିଏ ତାର କେମିତି ଦେଖାହେଉଛି, ଏଠି କୁଞ୍ଚ ପଡ଼ିକି କେମିତି ଦେଖାହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯେତେ ସମ୍ଭବ ଆପଣମାନେ ସାଙ୍ଗମାନଙ୍କୁ ସେୟାର କଲେ ମୁଁ ଖୁସି ହେବି। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।